ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ଭାରତୀୟ ଜନତା ପାର୍ଟି ଜାରି ରଖିଛି ତାର ବିରୋଧର କାର୍ଯ୍ୟକ୍ରମ। ଗୋଟିଏ ପରେ ଗୋଟିଏ ବ୍ଲକରେ କରିଚାଲିଛି ବିରୋଧ ପ୍ରଦର୍ଶନ। କୁଶପୁତ୍ତଳିକା ଦାହ ଓ ସିବିଆଇ ଯାଞ୍ଚ ଦାବିରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି ସ୍ମାରକପତ୍ର। ସେହିପରି କିଛିଦିନ ତଳେ ବିଜେପି ପରେ କଂଗ୍ରେସ ମଧ୍ୟ ଓହ୍ଲାଇଥିଲା ବିରୋଧକୁ। କଂଗ୍ରେସ ଦଳର ନେତୃବୃନ୍ଦ ଏକ ପ୍ରେସ୍ ବାର୍ତ୍ତା କରି ମାମଲାର ନିରପେକ୍ଷ ସିବିଆଇ ଯାଞ୍ଚ ଓ ପରଦିନ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲା ସ୍ମାରକପତ୍ର। ଘଟଣାଟିକୁ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା କହି ମାମଲାକୁ ନେଇ ବିରୋଧୀ ଦଳମାନେ ରାଜନୀତି ବନ୍ଦ କରନ୍ତୁ ବୋଲି ବିଜେଡି ଦଳର ନେତୃବୃନ୍ଦ ମଧ୍ୟ କରିଥିଲେ ପ୍ରେସ୍ ବାର୍ତ୍ତା। ଏହାପରେ ବିଜେପି ଓ ବିଜେଡି ଏହି ଘଟଣାକୁ ନେଇ ଝାରସୁଗୁଡ଼ା ଥାନା ସମ୍ମୁଖରେ 144 ଧାରାକୁ ଅମାନ୍ୟ କରି ହୋଇଥିଲେ ମୁହାଁମୁହିଁ। ଲଳିତ ମୃତ୍ୟୁ ମାମଲାକୁ ନେଇ ବିଜେପି ଏବେ ଗ୍ରାମାଭିମୁଖୀ। ଗତ 3 ଦିନ ମଧ୍ୟରେ କିର୍ମିରା, କୁଲାବିରା ଓ ଆଜି ଲଇକେରା ବ୍ଲକରେ ବିଜେପି ତାର ବିରୋଧ ପ୍ରଦର୍ଶନ କରିଛି। ଲଇକେରା ମଣ୍ଡଳ ସଭାପତି ପଙ୍କଜ ବେହେରାଙ୍କ ନେତୃତ୍ୱରେ ବ୍ଲକ ସମ୍ପାଦକ ଏକାଦଶିଆ ରଣା, ଜିଲ୍ଲା ଓବିସି ସେଲ୍ ସଭାପତି ନିଶିକାନ୍ତ ପଟେଲ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମସେନ ରାୟ, ଲଇକେରା 2 ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ଆଦିବାସୀ ନାରୀ ନେତ୍ରୀ ସଂଯୁକ୍ତା ଓରାମ, ରୋହିତ କିଷାନ ପ୍ରମୁଖ ବିଭିନ୍ନ ସ୍ଲୋଗାନ ଦେବା ସହ ମନ୍ତ୍ରୀ ନବ ଦାସଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ସିବିଆଇ ଯାଞ୍ଚ ଦାବିରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଲଇକେରା ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଇକେରା ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ।
ନବ ଦାସ ହାୟ ହାୟ।
ହାୟ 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 ହାୟ।
ନବ ଦାସ, ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି। ଚલો, ହେଇଗଲା।